ଏକ୍ସାଇଟେଡ଼ ଅଫକୋର୍ସ ଅଛି। ଫାର୍ଷ୍ଟ ତ ଏତେ ସିନିୟର ଆକ୍ଟର୍ସ ମାନେ ଥିଲେ ଫିଲ୍ମରେ, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମିହିର ସାର୍ ମୋର ଫର୍ଷ୍ଟ ଫିଲ୍ମରେ ଥିଲେ ନଈ ସେପାରି କନକ ଗୋରୀରେ, କିନ୍ତୁ ମୋର ତାଙ୍କ ସହିତ କିଛି ସିନ୍ ନଥିଲା। ଏଇଥିରେ ଆମ ଦୁଇ ଜଣ ତାଙ୍କ ସହିତ ଦୁଇଟା ସିନ୍ ଅଛି ମୋର, ତ ବହୁତ ଖୁସି ଲାଗିଥିଲା। ଆଉ ଦୁଃଖଦ କଥା କି ସାର୍ ନାହାନ୍ତି ଏବେ ଆମ ଭିତରେ, କିନ୍ତୁ ସେ ଏକ୍ସପିରିଏନ୍ସଟା ମୋ ପାଇଁ ସବୁବେଳେ ଲାଇଫ୍ ଟାଇମ୍ ମେମୋରେବୁଲ୍ ରହିବ। ଆଉ କ୍ୟାରେକ୍ଟର ଉପରେ ଡେଫିନେଟଲି ପରିଶ୍ରମ କରିଛି ମୁଁ। ଆପଣ ମୋର ଲୁକ୍ ଦେଖିକି ଜାଣିପାରୁଥିବେ। ମୁଁ ଭଦ୍ରକ ଯାଇଥିଲି, ଯେଉଁ ତାଙ୍କର ସେ ଯେଉଁ ପର୍ଟିକୁଲାର କମ୍ୟୁନିଟିର ତାଙ୍କର ଟକିଂ ଷ୍ଟାଇଲ୍ ଆଉ ତାଙ୍କର ବିହେଭିଅର, ମ୍ୟାନେରିଜମ୍ ସେଗୁଡ଼ା ସବୁ ଅବଜର୍ଭ କରିଥିଲି। ତ ସେଇ ହିସାବରେ ମୋ କ୍ୟାରେକ୍ଟରଟାକୁ, ତାର ସ୍ପିଚ୍ ବିଚ୍ ସବୁ କିଛି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ସବୁବେଳେ ଏଇଟା ମାନେ କି କମ୍ପିଟିସନ୍ ବୋଲି କିଛି ଜିନିଷ ନଥାଏ। ଦମନ ବି ରିଲିଜ୍ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା। ପ୍ରତୀକ୍ଷା ରିଲିଜ୍ ହେଲା ବେଳେ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା, ହଲିଉଡ଼ ସିନେମା ବି ଥିଲା। କିନ୍ତୁ ଯଦି ଆପଣଙ୍କର କାମ ଭଲ ଥିବ, ଲୋକମାନେ ପସନ୍ଦ କରିବେ, ତାହେଲେ ସବୁ ଫିଲ୍ମ ପାଇଁକା ସ୍କୋପ୍ ଅଛି। Avatar definitely is a grand film. Already ତାର ଗୋଟେ ଫ୍ରାଞ୍ଚାଇଜି ବନିସାରିଛି। ଅବତାର 1 ସମସ୍ତେ ଜାଣିଛନ୍ତି, it's a huge cinematic experience, no comparison. ଆମର ଗୋଟେ ଛୋଟ ମାର୍କେଟ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯଦି ଭଲ କାମ କରିଥିବୁ ତାହେଲେ ହଜିଯିବୁ। ଯଦି ଭଲ କାମ ଭଲ ହେଇଥିବ, ଲୋକଙ୍କୁ ପସନ୍ଦ ଆସିବ, ତାହେଲେ ଡେଫିନେଟଲି ଲୋକ ଆସିବେ ଥିଏଟର।
ଆପଣଙ୍କ ରୋଲ୍ ବିଷୟରେ ଟିକେ କହିବେ।
ମୁଁ ଏଥିରେ ଗୋଟେ ମୁସଲିମ କମ୍ୟୁନିଟି ଲିଡର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ଅଛି ରେହାନ। ରେହାନ ଏଥିରେ ତା ଫ୍ୟାମିଲି ପାଇଁ ବହୁତ ପ୍ରୋଟେକ୍ଟିଭ୍ ଥିବ, ବହୁତ କେୟାରଫୁଲ୍ ଥିବ, ଟିକେ ପେଟ୍ରିଆର୍କାଲ କନଜର୍ଭେଟିଭ୍ ମାଇଣ୍ଡସେଟ୍ର ବି ଲୋକଟା ଥିବ। କିନ୍ତୁ ଯେତେବେଳେ ତା ଫ୍ୟାମିଲି ଉପରେ କିଛି ଆଞ୍ଚ ଆସୁଥିବ, ସେ ବହୁତ ଆଗ୍ରେସିଭ୍ ହେଇଯାଉଥିବ ଆଣ୍ଡ ସେ କିଛି ବି କରିପାରିବ ତା ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁକା କି ଫ୍ୟାମିଲିର ନାଁଟାକୁ ବଞ୍ଚାଇବା ପାଇଁକା।
ମୁଭିଟା କ'ଣ ଆକ୍ସନ୍ ମୁଭି କହିଲେ ଚଳେ ନା ରୋମାଣ୍ଟିକ୍ ନା ମାନେ ଫ୍ୟାମିଲି ପ୍ୟାକ୍ ପୁରା ମୁଭି ପୁରା full?
ଏଇଟା ଗୋଟେ ମୁଁ କେଉଁ ପର୍ଟିକୁଲାର ଜନରାରେ ତାକୁ ଡିଭାଇଡ଼ କରିବିନି। It's basically ମାନେ କଲେଜ, ମାନେ ଷ୍ଟୁଡେଣ୍ଟ ପଲିଟିକ୍ସ ଡ୍ରାମା ବେସିକାଲି। ସେଇ କନସେପ୍ଟଟା ଯଦି ଜନରାଟା ଦେଖିବ, it's a political drama. Action definitely ଅଛି ଫିଲ୍ମରେ, କିନ୍ତୁ it's not an out and out action film. Risk ଆଗରୁ ବି ଥିଲା, ଏବେ ବି ଅଛି। ଯେମିତି ମୁଁ କହୁଥିଲି ନା କିଛି ସମୟ ପୂର୍ବରୁ କହିଲି କି ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଥିବ, ତାହେଲେ ଆପଣ କେଉଁ ବି ଟାଇମ୍ରେ ରିଲିଜ୍ କରନ୍ତୁ, ଚାଲିବ। ଆଦିକୁ କଥା ଯେତେବେଳେ ପଡ଼ିଥିଲା, ସେତେବେଳେ ତାକୁ ତ ଲୋକମାନେ ଆର୍ଟ ଫିଲ୍ମର ଆକ୍ଷେପ ମାନେ ଦେଇଦେଇଥିଲେ ଯେ ଏଇଟା ଆର୍ଟ ଫିଲ୍ମ। ସିନେମା ଦେଖନ୍ତୁ, କିଛି ଆର୍ଟ କି କମର୍ସିଆଲ ନଥାଏ। Cinema is a complete form of art. ଆଉ ଯେଉଁ ଫିଲ୍ମ କମର୍ସ ଆଣିଲା, ସେଇଟା କମର୍ସିଆଲ। ଆମର ଏଠି ଯେଉଁ ଓଡ଼ିଆରେ କହୁଛନ୍ତି ଏଇଟା କମର୍ସିଆଲ ସିନେମା, କମର୍ସିଆଲ ସିନେମା, 5 ପଇସା ତ କମର୍ସ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନଥିଲି। ଏବେ ଦେଖନ୍ତୁ, ଆଦିକୁ ଗୋଦାଦ ଆସିଲା, ଦମନ ଆସିଲା, ପ୍ରତୀକ୍ଷା ଆସିଲା, ତିନିଟାକ କମର୍ସିଆଲି ସକ୍ସେସଫୁଲ୍ ହେଇଛି ତାଙ୍କ ତାଙ୍କ ହିସାବରେ। ପ୍ରତୀକ୍ଷା ବି 2019ରେ ସୁଟ୍ ହେଇଥିଲା, ଯେତେବେଳେ ଆମର ପ୍ରସ୍ତାନମ ସୁଟ୍ ହେଇଥିଲା। କିନ୍ତୁ ଏଣ୍ଡ ଅଫ୍ the day ମୁଁ କହିଲି, ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିବ ଅଡ଼ିଏନ୍ସକୁ, ଇମୋସନାଲ୍ କନେକ୍ଟ ଆସିବ ଅଡ଼ିଏନ୍ସଙ୍କର ଫିଲ୍ମ ସହିତ, କାହାଣୀ ସହିତ, ତାହେଲେ ଲୋକ ଯେମିତି ହେଲେ ଥିଏଟର୍ସକୁ ଆସିବେ, ଇରେସ୍ପେକ୍ଟିଭ୍ ଅଫ୍ ସାଙ୍ଗରେ ଆଉ କେଉଁ ବି ଫିଲ୍ମ ଆସିଥାଉ। ଆଉ ସବୁ ପ୍ରକାରର ଜନରା ପାଇଁକା ଅଡ଼ିଏନ୍ସ ଅଛନ୍ତି ମୋତେ ଲାଗେ। ଯଦି ଆପଣଙ୍କ କାମ ମେକିଂ ଭଲ ଅଛି, ଷ୍ଟୋରି ଭଲ ଲାଗୁଛି ଲୋକଙ୍କୁ, ସେ ଅବତାର ଥାଉ ସାଙ୍ଗରେ କି ଅଲଗା ହିନ୍ଦୀ ଫିଲ୍ମ ଥାଉ ବଡ଼, ପ୍ରସ୍ଥାନମକୁ ବି ଲୋକ ଆସିବେ ଦେଖିବା ପାଇଁକା।